ବାରବାଟୀ ବିଭ୍ରାଟ, କ୍ରୀଡ଼ାମନ୍ତ୍ରୀଙ୍କ ଖାମଖିଆଲି ଉତ୍ତରକୁ ବିଜେଡିର କଡ଼ା ସମାଲୋଚନା। ଇସ୍ତଫା ଦାବି। ବିଜେଡିର ପ୍ରଶ୍ନ, ଚାରି ଚାରି ଥର ସମୀକ୍ଷା ପରେ ବି ବିଭ୍ରାଟ କାହିଁକି? ଆଜି ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। 10 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ଅହମ୍ମଦାବାଦ ମ୍ୟାଚ୍ ପାଇଁ ଭୁବନେଶ୍ୱରରୁ ଫେରିଲେ ଉଭୟ ଦଳର ଖେଳାଳି। ହକ୍ ପାଇଁ ରାସ୍ତାରେ ଶିକ୍ଷକ। ସରକାରଙ୍କ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ଜୁନ୍ 2008ରୁ ଡିସେମ୍ବର 2013 ମଧ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ କଲେଜର ଶିକ୍ଷକ, ଅଣଶିକ୍ଷକଙ୍କୁ ମିଳିଲାନି ଅନୁଦାନ। 2-3 ହଜାର ଟଙ୍କାରେ କେମିତି ଚଳିବୁ ବୋଲି ପ୍ରଶ୍ନ। ଆନ୍ଦୋଳନକାରୀଙ୍କ ଚେତାବନୀ, ନହେଲେ ଆଗକୁ କରିବୁ ଆତ୍ମହୁତି। ଟିକେଟ୍ କାଉଣ୍ଟର ମାଲିକଙ୍କଠାରୁ 4,10,000 ଲୁଟ୍। ଫୋନ୍ ପେ ଅପଡେଟ୍ ନାଁରେ ଆକାଉଣ୍ଟ ଖାଲି କରିଦେଲେ ଠକ। ଭୁବନେଶ୍ୱର ବାଣୀବିହାର ଅଞ୍ଚଳର ଘଟଣା। କଟକ ସଦର ବ୍ରାହ୍ମଣଖଣ୍ଡର ପ୍ରଶାନ୍ତ ମହାପାତ୍ର ଠକେଇର ଶିକାର। ଶହୀଦନଗର ଓ ସାଇବର ଥାନାର ଦ୍ୱାରସ୍ଥ। ପୋଲିସର ତଦନ୍ତ ଆରମ୍ଭ। ରାଉରକେଲା ଏନ୍ଆଇଟିର 5 ଜଣ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ଜଗଦା ପଡ଼ିଆରେ ସମସ୍ତଙ୍କୁ ପିଟିଲେ 15 ଜଣରୁ ଅଧିକ ଯୁବକ। ସେକ୍ଟର 3 ଥାନାରେ ଏତଲା। ପୋଲିସର ତଦନ୍ତ ଜାରି। ଘଟଣାରେ କ୍ୟାଣ୍ଟିନ୍ ମାଲିକ ଓ ସହଯୋଗୀ ସାମିଲ ଥିବା ସୂଚନା। ସେପଟେ ଥାନାରେ ପାଲଟା ଏଫଆଇଆର ଦେଲେ କ୍ୟାଣ୍ଟିନ୍ ମାଲିକ। ବଲାଙ୍ଗୀରରେ ବିଗୁଡୁଛି ଆଇନ ଶୃଙ୍ଖଳା। ଟାଉନ ଥାନା ହାତୀସାଲପଡ଼ାରେ ଅଭାବନୀୟ ଘଟଣା। ନଳକୂଅ ପାଣି ବ୍ୟବହାରକୁ ନେଇ ବୁଲିଲା ଖଣ୍ଡା। ଘରୁ ଟାଣି ଆଣି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଫେରାର ହୋଇଗଲେ ଦୁର୍ବୃତ୍ତ। ମୁଣ୍ଡ ସହ ଶରୀରର ବିଭିନ୍ନ ସ୍ଥାନରେ ଲାଗିଛି ଗଭୀର ଆଘାତ। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ସହଦେବ ନାୟକ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ ଓ ପରିବାରକୁ କ୍ଷତିପୂରଣ ଦାବି। ବିଏମ୍ସି ଅଫିସ ଆଗରେ ପତ୍ନୀଙ୍କ ସମେତ ଶତାଧିକ ଶ୍ରମିକଙ୍କ ଧାରଣା। ନହେଲେ ଆସନ୍ତାକାଲିଠୁ କାର୍ଯ୍ୟରେ ଯୋଗ ନ ଦେବାକୁ ଚେତାବନୀ। ଘଟଣାରେ ମାସେ ପରେ ବି ମୁଖ୍ୟ ଆସାମୀ ବାହାରେ ବୁଲୁଥିବା ଅଭିଯୋଗ। ଅପରାଧର ହଟସ୍ପଟ ପାଲଟିଛି ଯାଜପୁର। ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, ତଥାପି ତାଙ୍କ ଗସ୍ତ ବେଳେ ଘଟିଲା ବଡ଼ କ୍ରାଇମ୍। ଏକାଧିକ ହତ୍ୟାକାଣ୍ଡ, ଡକାୟତି। ବର୍ଷିଲା ଜିଲ୍ଲା ବିଜେଡି। ସ୍ଥିତି ନିୟନ୍ତ୍ରଣକୁ ନ ଆଣିଲେ ଆଗକୁ ବ୍ୟାପକ ଆନ୍ଦୋଳନ ଚେତାବନୀ।